ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ମାସିକ ରାଶିଫଳ ସିଂହ ରାଶିର ଜୁନ୍ ମାସ 2025କୁ। ସାଧାରଣତଃ ସିଂହ ରାଶି ଆମେମାନେ ଯେଉଁ ଦେଖୁଛେ, ଆପଣଙ୍କର ଏଠି ମୁଖ୍ୟତଃ ଯିବା ରାଶି ଅଧିପତିଙ୍କ ଆଡ଼କୁ, ଯେ ରବି ଯିଏକି ଆପଣଙ୍କର ଯେଉଁ ଘରେ ଅଛନ୍ତି ତାକୁ କୁହନ୍ତି ରବି ଶୁଦ୍ଧି ରହିବେ। ଏ ରବି ଶୁଦ୍ଧି ରହିବା ଦ୍ୱାରା ଆପଣଙ୍କର ଏ ମାସ ତମାମ ନିଶ୍ଚୟ ଆପଣଙ୍କ ପାଇଁ ଏଠି ଆଶୀର୍ବାଦ ପୂର୍ଣ୍ଣ ରହିବ। ନିଜର ଯେଉଁ କୁହନ୍ତି ଇଚ୍ଛା ମୁତାବକ ଅନେକ କିଛି ଇଚ୍ଛା ପୂରଣ ହେବାରେ ଏଠି ମଧ୍ୟ ରବିଙ୍କର ସିଧା ଆଶୀର୍ବାଦ ରହିବ। ସେତେବେଳେ ରାଶିର ଆମେ ଯେଉଁ କୁହନ୍ତି ଭାଗ୍ୟ ଏବଂ କର୍ମଘରର କଥା, ସେତେବେଳେ ଭାଗ୍ୟାଧିପତିଙ୍କର ସ୍ଥିତି ଯଦି ଦେଖିବା, ସେ ନିଜେ ଆପଣଙ୍କ ରାଶିରେ ରହିବେ, ଯେ ଆପଣଙ୍କ ପାଇଁ ଅନେକାଂଶରେ କୁହାଯାଏ ଯେ ମିତ୍ର ଗ୍ରହ ଭାଗ୍ୟାଧିପତି ଯେତେବେଳେ ଲଗ୍ନରେ ବା ନିଜର ଆପଣଙ୍କର ସିଂହ ରାଶିରେ ରହିବେ, ସେତେବେଳେ ନିଶ୍ଚୟ ଆକୁ କୁହନ୍ତି ଭାଗ୍ୟର ଆଶୀର୍ବାଦ ମିଳୁଥିବା ମାସଟି। ସେତେବେଳେ ବୃହସ୍ପତିଙ୍କର ପରିସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସପକ୍ଷରେ ରହିବେ ଏ ମାସ ତମାମ। ଯେ ବୃହସ୍ପତିଙ୍କର ଉପସ୍ଥିତି ଆପଣ ରାଶି ପାଇଁ ଅନେକ କିଛି ଟଙ୍କା ପଇସା, ଆପଣଙ୍କର କଥାବାର୍ତ୍ତାର ଓଜନ, ସମାଜରେ ନିଜର ପ୍ରତିଷ୍ଠା, ଘର ବାହାର ଏବଂ କର୍ମକ୍ଷେତ୍ର ସବୁ ଜାଗାରେ ନିଜର ଓଜନ ଏବଂ ନିଜର ଉପସ୍ଥିତିର ମାଇନା ରଖିବ। ଯେତେବେଳେ ଆପଣଙ୍କ ନିଶ୍ଚୟ କି ଆପଣ ମାନସିକ ସ୍ତରରେ ଶାନ୍ତି ସୁସ୍ଥତାରେ ରହିବେ, ନିଜ ଭିତରେ ଆତ୍ମବଳ ରହିବ। ସିଧା ପ୍ରଭାବ ଯିବା ଆମେ ଏଠି କିଛିଟା ଶନିଚଳନ, କିଛିଟା ରାହୁଚଳନ ଆପଣଙ୍କ ପାଇଁ ବେଳେବେଳେ ବାଧା ସୃଷ୍ଟି କରିପାରନ୍ତି। ବାଧା କିଛିଟା ଘରୋଇ ପରିବେଶରେ, ନିଜର ଦାମ୍ପତ୍ୟ ଜୀବନରେ, ପ୍ରେମ କରୁଥିବା ପିଲାମାନଙ୍କ ମଧ୍ୟରେ ଏବଂ ଅନେକ ସମୟରେ ବାଣିଜ୍ୟ ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ସତର୍କତା ରହିବ। ଅଷ୍ଟମସ୍ଥ ଶନି ଅନେକ ସମୟରେ କିଛିଟା ଆମେ କହିଥାଉ ଯେ ସପ୍ତମ ମାନେ ଅଷ୍ଟମ ଘରେ ଦୁଇଟା ମାରକ ଘର, ଗୋଟେ ଘରେ ରାହୁ ଆଉ ତ ଆଉ ଗୋଟେ ଶନି। ତ ସେତେବେଳେ ମାରକ ଘରେ ଏମାନେ ରହିବା ଦ୍ୱାରା ତ କିଛିଟା ଆପଣଙ୍କ ପାଇଁ ନିଶ୍ଚୟ ବାଧା ସୃଷ୍ଟି କରିବେ ଯେ ଶନି ହେଲେ ଶାରୀରିକ ଯନ୍ତ୍ରଣା ବା ପୀଡ଼ା ଦେଉଥିବା ଗ୍ରହ, ହେଲେ କିଛିଟା ଶାରୀରିକ ଯନ୍ତ୍ରଣା ବା ପୀଡ଼ା ରହିବ। ମହିଳାମାନଙ୍କ କ୍ଷେତ୍ରରେ ଅଧିକା ପରିଲକ୍ଷିତ ହେବ ଯେ ଜଏଣ୍ଟ ପେନ୍ ଅଧିକା ରହିବା ସହିତ ଇନଫେକ୍ସନ୍, ଆଲର୍ଜି କମନ୍ ରହିବ। ଏସିଡ଼ିଟି ଲେଭେଲ୍ ଟିକେ ଅଧିକା ରହିବ, ଚିଡ଼ଚିଡ଼ାପଣ ନିଶ୍ଚୟ ରହିବ, ମୁଣ୍ଡବିନ୍ଧା। ତା ସହିତ ମଧ୍ୟ କିଛି ଅଂଶରେ ଆମକୁ ଅନେକ ସମୟରେ ଭାବନାର ଯେଉଁ ଦୁନିଆ, ଆମ ମନ ଗୁଡ଼ିକ ଅନେକ ସମୟରେ ଭାବନା ଦୁନିଆରେ ରହିବ ଯେ ଅନେକ କିଛି ଇଚ୍ଛା ବେଳେବେଳେ ଭାବିବା ପୂରଣ କରିବା ପାଇଁ ମଧ୍ୟ ହେଇପାରିବନି ଠିକ୍ ସମୟରେ, ସେତେବେଳେ ମନ ଭାରି ମାତ୍ରାରେ ଚିଡ଼ଚିଡ଼ା ହେଇଯିବ। ପିଲାମାନଙ୍କ କ୍ଷେତ୍ରକୁ ଯିବା, ବିଦ୍ୟାଘରର ଅଧିପତି ଶୁଭ ଗୃହରେ ରହିବା ଦ୍ୱାରା ବିଦ୍ୟା ଆହରଣ କରୁଥିବା, ବିଦ୍ୟା ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ସାଧକମାନେ ନିଶ୍ଚୟ ସଫଳ ହେବେ। କମ୍ପିଟେଟିଭ କାରକ ପ୍ଲାନେଟ୍ ସାଥିରେ ମଧ୍ୟ ଯେଉଁଟା କିନ୍ତୁ ଚାକିରି ରୋଜଗାରକୁ ଇଣ୍ଡିକେଟ୍ କରୁଥିବା ପ୍ଲାନେଟ୍, ଏମାନଙ୍କର କମ୍ବିନେସନ୍ ଅନେକ ସମୟରେ ଆପଣ କ'ଣ କରିବେ ନା ଆପଣ ଅନେକ କିଛି ସଫଳତାର ଶ୍ରେୟ ଦେବେ ନିଶ୍ଚୟ ଯେ କମ୍ପିଟିସନରେ, କମ୍ପିଟେଟିଭ ଏକ୍ଜାମରେ ଏବଂ ପ୍ରତ୍ୟେକ ପ୍ରତିଦ୍ୱନ୍ଦିତାରେ ସଫଳତା ପାଇବାରେ ନିଶ୍ଚୟ ଭାଗ୍ୟର ଆଶୀର୍ବାଦ ରହିବ। ଦର୍ଶକବନ୍ଧୁ, ସିଂହ ରାଶି ବିବାହଯୋଗ୍ୟ ପିଲାମାନଙ୍କ ଆଡ଼କୁ ଯିବା। ଯେତେବେଳେ ଆପଣ ବିବାହଘର ନିଜେ ରାହୁ ରହିବେ, ବିବାହଘରର ଅଧିପତି ଶନି ନିଜ ଅଷ୍ଟମରେ ଅଶୁଭ ଘରେ ରହିକି ତାକୁ ରାହୁଙ୍କ ଦ୍ୱାରା ପୀଡ଼ିତ ହେବେ, ବିବାହଯୋଗ୍ୟ ପିଲାମାନଙ୍କର ବିବାହ ଏତେ ସହଜରେ ହେବା ବା ଆପଣଙ୍କ ଅନେକ ସମୟରେ ବିବାହ ପ୍ରସ୍ତାବ ସ୍ଥିରତା ଆଡ଼କୁ ଯିବା ଏତେ ସହଜ ହେବ ନାହିଁ। ସେଥିପାଇଁ କିଛିଟା ପ୍ରତିକାର ନେବେ। ଏଠି ସିଂହରାଶିର ବ୍ୟକ୍ତିବିଶେଷ ମାନେ ଆପଣଙ୍କ ପାଇଁ ପ୍ରତିକାର ବିଧାନ ରହିଛି ଯେ ଅନେକ ସମୟରେ ଆମ ପ୍ରତ୍ୟେକ ସୋମବାର ଦିନ ନିଶ୍ଚୟ ଭଗବାନ ଶିବଙ୍କର ଟିକେ ଜଳାଶୟ କରାଇବେ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳରେ ଗୁଡ଼, ଲାଲଚନ୍ଦନ ମିଶାଇ ତାକୁ ଅର୍ଘ୍ୟ ଦେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଆକୁ ମଧ୍ୟ ମନେ ମନେ ସ୍ମରଣ କରିବା, ଜପିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ଆପଣଙ୍କର ଏଠି ଦାୟିତ୍ୱ ରହିଛି ସିଂହ ରାଶି, ଯଦି ପାରିବେ ଯେ ରକ୍ତ ପ୍ରବାଳ ରତ୍ନ ଡାହାଣ ହାତ ଅନାମିକା ଆଙ୍ଗୁଠି ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ ପିନ୍ଧି ନେବେ, ନିଶ୍ଚୟ ଆପଣଙ୍କ ପାଇଁ ଆଶୀର୍ବାଦପୂର୍ଣ୍ଣ ରହିବ। ଏ ରାହୁ ପାଇଁ ମୟୂର ଚନ୍ଦ୍ରିକା ପାଖରେ ସବୁବେଳେ ରଖିବେ। ଅନେକ ସମୟରେ ଯଦି ସ୍ୱପ୍ନ ଦୋଷ ରହେ, ଭୟାନକ ସ୍ୱପ୍ନ ଆସେ, ଛୋଟ ଆପଣ ସାପ ସ୍ୱପ୍ନ ଆସେ, ଡରିବେ ନାହିଁ। ନିଶା କି ସେଇଠି ଇମିଡ଼ିଏଟ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆକୁ ଜପ କରିବା ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିବ। ତ ସିଂହ ରାଶି, ଇଏ ଥିଲା ଆପଣ ମାସିକ ରାଶିଫଳ। ନିଶ୍ଚୟ ଟିକେ ଆଶୀର୍ବାଦ ରଖିବେ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁଥିବେ ଏବଂ ଆଗକୁ ମଧ୍ୟ ଅନେକ କିଛି ଉପାଦେୟପୂର୍ଣ୍ଣ ଭିଡ଼ିଓ ମାନେ ମଧ୍ୟ ଦେଖିବାକୁ ପାଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।